ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ସାହିତ୍ୟ ପାଠ 20, ହାତୀ ଓ କୁନି କାଉ। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ ପିଲାମାନେ। ନଈ କୂଳରେ କେତୋଟି ଚାରା ଗଛ ଲାଗିଥିଲା। ଧୁ ଧୁ ଖରା, ସେଥିପାଇଁ ସେମାନେ ଝାଉଁଳି ପଡ଼ିଥିଲେ। ଟୋପାଏ ପାଣି ପାଇଁ ଚାହିଁ ରହିଥିଲେ। କୁନି କାଉଟି ସେମାନଙ୍କୁ ଦେଖିଲା, ତା ମନ ଦୁଃଖ ହେଲା। ତେଣୁ ସେ ଉଡ଼ି ଉଡ଼ି ଯାଇ ତା କୁନି ଥଣ୍ଟରେ ନଈରୁ ପାଣି ଆଣିଲା। ଥରକୁ ଥର ଗଛ ମୂଳରେ ପାଣି ଦେଲା। ଦୂରରୁ ହାତୀଟିଏ ଦେଖି ଫେ କରି ହସିଦେଲା। କହିଲା, "ଆଲୋ ହେ କୁନି କାଉ, ଏମିତି ପାଣି ଦେଲେ କି ଲାଭ ମିଳିବ?" କୁନି କାଉ କହିଲା, "ହାତୀ ଜେଜେ, ଆମ ସଭିଙ୍କର ଲାଭ ହେବ। ଏହି ଗଛମାନେ ପରା ଆମର ସାଙ୍ଗସାଥି। ନହେଲେ ଆମେ ବସା ତିଆରି କରିବୁ କେଉଁଠି? ତୁମେ ଖାଇବ କ'ଣ?" କୁନି କାଉଟିର କଥା ହାତୀ ମନକୁ ବେଶ୍ ପାଇଲା। ସେ ଧଇଁ ସଇଁ ହୋଇ ନଈକୂଳ ଧାଇଁଲା, ଶୁଣ୍ଢରେ ପାଣି ଆଣିଲା। ଉଭୟେ ମିଶି ଚାରା ଗଛ ମୂଳରେ ପାଣି ଢାଳିଲେ। ତେଣୁ ଗଛଗୁଡ଼ିକ ଦିନକୁ ଦିନ ବଢ଼ିବାକୁ ଲାଗିଲେ। ସେମାନେ ବଡ଼ ହୋଇ ସମସ୍ତଙ୍କୁ ଫୁଲ, ଫଳ, ଛାଇ ଓ ବସା ତିଆରି କରିବାରେ ଜାଗା ଦେଲେ। ସତରେ ଗଛ ଆମର ବନ୍ଧୁ। ଇଏ ଥିଲା ବିଷୟଟି, ପ୍ରଥମେ ପଢ଼ିଦେଲି, ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ ଆସନ୍ତୁ କରିବା। କ୍ୱେଶ୍ଚନ୍ ଆନ୍ସର୍, ପ୍ରଶ୍ନ ଉତ୍ତର। ଚାରା ଗଛ ଗୁଡ଼ିକ କେଉଁଠାରେ ଲାଗିଥିଲା? ଚାରା ଗଛ ଗୁଡ଼ିକ ନଈକୂଳରେ ଲାଗିଥିଲା। ସେମାନେ କ'ଣ ପାଇଁ ଚାହିଁ ରହିଥିଲେ? ସେମାନେ ଟୋପାଏ ପାଣି ପାଇଁ ଚାହିଁ ରହିଥିଲେ। କୁନି କାଉର ମନ କାହିଁକି ଦୁଃଖ ହେଲା? ଚାରା ଗଛ ଗୁଡ଼ିକ ପାଣି ନ ପାଇ ଝାଉଁଳି ଯାଇଥିବାରୁ କୁନି କାଉର ମନ ଦୁଃଖ ହେଲା। ହାତୀ ଫେ କରି ହସିବାର କାରଣ କ'ଣ? କୁନି କାଉ ତା ଥଣ୍ଟରେ ନଈରୁ ପାଣି ଆଣି ଚାରା ଗଛ ମୂଳରେ ଦବାର ଦେଖି ହାତୀ ଫେ କରି ହସିବାର କାରଣ। କାହାର କଥାଟି ହାତୀ ମନକୁ ବେଶ ପାଇଲା? କୁନି କାଉଟିର କଥା ହାତୀର ମନକୁ ବେଶ ପାଇଲା। ଚାରା ଗଛ ଗୁଡ଼ିକ ବଡ଼ ହେବା ଦ୍ୱାରା ସମସ୍ତଙ୍କର କି ଲାଭ ହେଲା? ଚାରା ଗଛ ଗୁଡ଼ିକ ବଡ଼ ହେବା ଦ୍ୱାରା ସମସ୍ତଙ୍କୁ ଫୁଲ, ଫଳ, ଛାଇ ଓ ବସା କରିବାରେ ସାହାଯ୍ୟ କରେ। ଏହିଭଳି ଭାବରେ ଗଛ ଗୁଡ଼ିକ ସମସ୍ତଙ୍କର ଲାଭ କରେ। ଇଏ ଥିଲା ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରଥମ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିମି, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ନମସ୍କାର।